महावीर भगवान की जय।
ଯେତେବେଳେ ନୀତି ଏବଂ ମୂଲ୍ୟବୋଧର ଅବକ୍ଷୟ ଘଟେ, ଅନ୍ୟାୟର ମାତ୍ରା ବୃଦ୍ଧି ପାଏ, ପାପର ଭାର ବଢ଼ିଯାଏ, ସେତେବେଳେ ଧର୍ମ ସଂସ୍ଥାପନା କରିବା ପାଇଁ ଧରାପୃଷ୍ଠକୁ ଅବତୀର୍ଣ୍ଣ ହୁଅନ୍ତି ସ୍ୱୟଂ ଭଗବାନ। ଜୈନ ଧର୍ମଶାସ୍ତ୍ର ମତେ ଏହିଭଳି ଯୁଗସନ୍ଧି କାଳରେ ଧରାବତୀର୍ଣ୍ଣ ହୁଅନ୍ତି ସ୍ୱୟଂ ତୀର୍ଥଙ୍କରମାନେ। ଜୈନଶାସ୍ତ୍ରରେ କୁହାଯାଏ ଯେ ତୀର୍ଥଙ୍କରମାନେ ମଣିଷକୁ ପାପର କଳୁଷରୁ, ପାପର ପଙ୍କରୁ ଉଦ୍ଧାର କରି ମୋକ୍ଷ ପ୍ରାପ୍ତି ନିମନ୍ତେ ମାର୍ଗଦର୍ଶନ ଦିଅନ୍ତି। ଜୈନଶାସ୍ତ୍ର ପୁଣି କହେ କି ପ୍ରତ୍ୟେକ କାଳଚକ୍ରରେ 24 ଜଣ ତୀର୍ଥଙ୍କର ଆସନ୍ତି। ବର୍ତ୍ତମାନ ଯେଉଁ କାଳଚକ୍ର ଚାଲିଛି, ସେହି କାଳଚକ୍ରରେ 24ତମ ଏବଂ ଅନ୍ତିମ ତୀର୍ଥଙ୍କର ହେଉଛନ୍ତି ଜିତେନ୍ଦ୍ରିୟ ମହାବୀର।
महावीर भगवान की जय। आओ ना आओ ना प्रभु जी, आओ ना आओ ना प्रभु जी, जाऊं मन से तन मन से, दर्शन बिन अखियां तरसे।
ସେଦିନ ଜଗତର ଦୁଃଖ, ବ୍ୟଥା ଓ ଯନ୍ତ୍ରଣାକୁ ଦେଖି ବ୍ୟଥିତ ହୋଇଥିଲେ ପରମ କାରୁଣିକ ମହାବୀର। ମଣିଷକୁ କଳୁଷ ରୂପକ ଅନ୍ଧକାରରୁ ମୁକ୍ତ କରି ମୋକ୍ଷ ପ୍ରାପ୍ତି ନିମନ୍ତେ ଆଲୋକର ପଥ ପ୍ରଦର୍ଶନ କରିଥିଲେ ଜୈନ ଧର୍ମ ମାଧ୍ୟମରେ। ଏହି କାଳଚକ୍ରର ଶେଷ ତୀର୍ଥଙ୍କର ମହାବୀର ଜୈନ ଧର୍ମକୁ ବିଶ୍ୱର କୋଣ ଅନୁକୋଣରେ ପହଞ୍ଚାଇଥିଲେ। ଆଜି ବି ତାଙ୍କ ଜନ୍ମର ଅନେକ ବର୍ଷ ପରେ ଜୈନ ଧର୍ମ ସମାଜରେ ଆଦୃତ ହୋଇ ଚାଲିଛି। ଜୈନପନ୍ଥୀମାନେ ମହାବୀରଙ୍କ ମାର୍ଗରେ ଆଗକୁ ବଢ଼ି ଚାଲିଛନ୍ତି। ସତ୍ୟ, ଅହିଂସା ଓ ଜୀବେଦୟାର ବାର୍ତ୍ତା ପ୍ରଚାର କରି ଚାଲିଛନ୍ତି। ଏବେ ବି ବିଶ୍ୱାସ ରହିଛି ଯେ ଯଦି ସେମାନେ କାମ, କ୍ରୋଧ, ଲୋଭ, ମୋହ ଓ ମାୟାର ବନ୍ଧନରୁ ମୁକ୍ତ ହୋଇପାରିବେ, ତେବେ ମୋକ୍ଷ ପ୍ରାପ୍ତ ହୋଇ ଜିନେନ୍ଦ୍ରିୟଙ୍କର ସାନ୍ନିଧ୍ୟ ଲାଭ କରିପାରିବେ।
लायो संकट सब हर लियो, पुजारी में थारी लायो, संकट सब हर लियो। केसर री कटोरी लायो, केसर री कटोरी लायो, जलजारी भर के, जलजारी भर के, दर्शन बिन अखियां तरसे।
ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଭାବିକ ମେହତା ଏବଂ ଅଭିଷେକ ଧନାବତ। ଆପଣ ଉଭୟଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ।
ଜୟ ଜିନେନ୍ଦ୍ର।
ଭାବିକ, କହିବେ କି ଜିନ ଧର୍ମରୁ ଜୈନ ଶବ୍ଦର ଉତ୍ପତ୍ତି, ଜିନ କିଏ ଏବଂ ଜିନଙ୍କର ଯୋଉ ପ୍ରାସଙ୍ଗିକତା କ'ଣ ଅଛି ଜୈନ ଧର୍ମରେ?
ଜିନର ଅର୍ଥ ହେଉଛି ଯେ ନିଜର ଶତ୍ରୁକୁ ଜିତିଛନ୍ତି। କିଏ ଲୋକ ଅନ୍ୟ ଲୋକକୁ ଶତ୍ରୁ ଭାବୁଛନ୍ତି, କିଏ କମ୍ୟୁନିଟି ଅନ୍ୟ କମ୍ୟୁନିଟିକୁ ଶତ୍ରୁ ଭାବୁଛନ୍ତି, ଆଉ କିଏ ଦେଶ ଅନ୍ୟ ଦେଶକୁ ବି ଶତ୍ରୁ ଭାବୁଛନ୍ତି। କିନ୍ତୁ ଆମର ଶତ୍ରୁ ଆମର ଭିତରେ ରହିଥିବା କ୍ରୋଧ, ମାନ, ମାୟା, ଲୋଭ ଅଛି। ଆଉ ତାଙ୍କୁ ଯିଏ ଜିତିଛନ୍ତି ସେ ଅଛନ୍ତି ଜିନ କି ଅରିହନ୍ତ। ଆଉ ଅରିହନ୍ତ ପରମାତ୍ମାଙ୍କୁ ଯେ ମାନୁଛନ୍ତି, ତାଙ୍କର ଉପଦେଶର ଯେ ପାଳନ କରୁଛନ୍ତି, ତାଙ୍କର ଯେ ଅନୁୟାୟୀ ଅଛନ୍ତି, ତାଙ୍କୁ ଆମେ ଜୈନ କହୁଛୁ। ପ୍ରତ୍ୟେକ କାଳଚକ୍ରରେ 24 ତୀର୍ଥଙ୍କର ପରମାତ୍ମା ଜନ୍ମ ନିଅନ୍ତି, ଓମନିସିଏଣ୍ଟ ମାନେ କେବଳ ଜ୍ଞାନ ପ୍ରାପ୍ତ କରନ୍ତି, ଆଉ କେବଳ ଜ୍ଞାନ ପ୍ରାପ୍ତ କଲା ପରେ ଉପଦେଶ ଦିଅନ୍ତି।
ଜିନ କଥା ଯେତେବେଳେ କହୁଥିଲେ ଭାବିକ କି ନିଜ ଭିତରର ଶତ୍ରୁମାନଙ୍କ ଉପରେ ଜୟ ପ୍ରାପ୍ତି ହେଉଛି ଜିନ, ଏବଂ ଆପଣ କହୁଥିଲେ, ଆପଣ ଯେତେବେଳେ ଆମେ ଆଲୋଚନା କରୁଥିଲେ କି ଜିନେନ୍ଦ୍ରିୟ କଥା କହୁଥିଲେ, ଜିନେନ୍ଦ୍ରିୟ କ'ଣ?
ଦେଖନ୍ତୁ, ଜିନ ଶବ୍ଦକୁ ଆମେ ଜିନେନ୍ଦ୍ର ବି କୁହେ। ଜିନେନ୍ଦ୍ର ମାନେ ଯେ ତାଙ୍କ ଇନ୍ଦ୍ରିୟକୁ ଜିତି ଯାଇଛି। ସବୁ କମ୍ୟୁନିଟିରେ, ସବୁ ଧର୍ମରେ ପାଞ୍ଚ ଇନ୍ଦ୍ରିୟକୁ ସମସ୍ତେ ଜାଣିଛନ୍ତି, ଯେ ଆମର ଟଚ୍, ଫିଲ୍, ସ୍ପିକ୍, here ଯେଉଁ ଆମେ କହୁଛୁ, ସେ ଇନ୍ଦ୍ରିୟ ଉପରେ ଯେ ଜିତିଗଲା, ତା ଉପରେ କାବୁ ପାଇଗଲା, ସେ ବି ହେଲା ଜିନେନ୍ଦ୍ର। ସେ ପାଇଁ ଗୋଟେ ଦୁଇଟା ବ୍ୟୁଟିଫୁଲ ଶବ୍ଦ ଆମେ ୟୁଜ୍ କରୁଛୁ ଡେ ଟୁ ଡେ ଲାଇଫରେ, ଜୟ ଜିନେନ୍ଦ୍ର। ଯେତେବେଳେ ଆମେ ଭେଟ କରୁଛୁ ନିଜ ଭିତରେ, ଆମେ ୱାର୍ଡ ୟୁଜ୍ କରୁଛୁ ଜୟ ଜିନେନ୍ଦ୍ର। ତା ମାନେ କୋଟି କୋଟି ବର୍ଷରୁ ଯେତିକି ପରମାତ୍ମା ମାନେ ଆସିଛନ୍ତି ଏ ଦୁନିଆରେ, ତାଙ୍କର ଜୟ ହଉ।
ଅଭିଷେକ, ବହୁତ ଗୁଡ଼ିଏ ଧର୍ମରେ ଜଣେ ମୁଖ୍ୟ ଇଷ୍ଟଦେବ ଅଛନ୍ତି। ସେହିପରି ଆମେ ଯଦି ଜୈନ ଧର୍ମ କଥା ଆଲୋଚନା କରିବା, ଜୈନ ଧର୍ମରେ ମୁଖ୍ୟ ଇଷ୍ଟଦେବ କିଏ?
ବର୍ତ୍ତମାନ ଜୈନ ଧର୍ମ ହିସାବରେ ଯଦି ଆମେ କଥା ହେଇବା, ଶାସନଟା ଯାହା ଚାଲିଛି ସେଟା ମହାବୀର ସ୍ୱାମୀର ଶାସନଟା ଚାଲିଛି।
ପ୍ରାୟ 2600 ବର୍ଷ ପୂର୍ବେ ମହାବୀର ସ୍ୱାମୀର ଜନ୍ମ ହେଇଥିଲା, ତ ବର୍ତ୍ତମାନ ଆମେ ତାଙ୍କ କାଳର ଅଛି। କିନ୍ତୁ ଆପଣ ଯାହା ଆଲୋଚନାରେ ପ୍ରଥମ ବିଗିନିଂରେ କହିଥିଲେ, ପ୍ରତି କାଳଚକ୍ରରେ 24ଟା ତୀର୍ଥଙ୍କର ଆସେ। ଇଏ କାଳଚକ୍ରରେ ଆମ ପ୍ରଥମ ତୀର୍ଥଙ୍କର ଯେଉଁ ହେଲେ ଋଷଭନାଥ, ତାକୁ ଆଦିନାଥ ବି କୁହାଯାଏ। ସମୟ ସମୟରୁ ଗୋଟେ ଗୋଟେ ତୀର୍ଥଙ୍କର ଆସନ୍ତି ଧର୍ମକୁ ପୁନଃ ସ୍ଥାପନା କରିବା ପାଇଁ। କିନ୍ତୁ ଯେହେତୁ ଇଷ୍ଟ କଥା ଆମେ କହୁଛୁ, ଆମର ପାଞ୍ଚଟା ଲାଇନ୍ ଯେଉଁଠି ମୁଖ୍ୟ ମହାମନ୍ତ୍ର ଆମେ ଯାହାକୁ କହନ୍ତି ନମୋକାର ମହାମନ୍ତ୍ର, ସେଇଟା ଅଛି ନମୋ ଅରିହନ୍ତାଣମ, ନମୋ ସିଦ୍ଧାଣମ, ନମୋ ଆଇରିୟାଣମ, ନମୋ ଉବଝାୟଣମ, ନମୋ ଲୋଏ ସଭସୌନମ। ଯଦି ଆମେ ଆଲୋଚନା ପାଇଁ ଯିବୁ, ଏହି ପାଞ୍ଚଟା ପଦ ଉପରେ ଆମେ ସାରା ଦିନ ଆଲୋଚନା କରିପାରିବା।
ଏ କ'ଣ ପଞ୍ଚଇଷ୍ଟ ଆପଣଙ୍କର?
ଆମେ ଆକୁ କହୁଛୁ ପଞ୍ଚ ପରମେଷ୍ଠି। ଏଇଠି ହିଁ ଆପଣ ଦେଖିପାରିବେ କେତେ ସମାନତା ଅଛି, କିଛି ଅସାମାନ୍ୟ ନାହିଁ ଜୈନ ଧର୍ମରେ। ସେମିତି ଇଏ ପାଞ୍ଚଟାକୁ ଯଦି ମୁଁ ପୁରା ସାଧାରଣ ରୂପରେ ସାରାଂଶରେ ଯଦି ଆପଣଙ୍କୁ ବୁଝେଇବି, ନମୋ ଅରିହନ୍ତାଣମ, ଯେମିତି ଭାଇ କହିଥିଲେ, ଯେଉଁମାନେ ଇନ୍ଦ୍ରିୟକୁ ଜିତିଗଲେ, ନିଜେ ଭିତରେ ଶତ୍ରୁକୁ ଜିତିଗଲେ, ତାଙ୍କର ଜୟ। ସିଦ୍ଧାନମ ମାନେ ସେମାନେ ହିଁ ଏ ଜିନିଷକୁ ଜିତିକି ତାଙ୍କୁ ସେକେଣ୍ଡ ପଦଟା ଦିଆହେଇଛି, ସେମାନେ ସିଦ୍ଧ କୁହାଯାଆନ୍ତି। ସିଦ୍ଧ ପରେ ଆମର ଆସିଲା ନମୋ ଆଇରିଆଣମ। ସେମାନେ କ'ଣ ନିଜେ ଦୀକ୍ଷା ନେଇଛନ୍ତି, ଅନ୍ୟ ଲୋକ ଯେଉଁ ପଥ ଉପରେ ଅଛି ତାଙ୍କୁ ବି ଦୀକ୍ଷା ଦେଇପାରିବେ। ତାପରେ ଆସିଲା ଉପାଧ୍ୟାୟ, ସେମାନେ ନିଜେ ପାଠ ପଢୁଛନ୍ତି, ଜିନ ଆଗମ ଆମେ ଯାହାକୁ କହନ୍ତି ଜିନେନ୍ଦ୍ର ଉପଦେଶ।
ଆଚାର୍ଯ୍ୟ ସେ।
ହଁ, ସେମାନେ ଆଚାର୍ଯ୍ୟ, ନିଜେ ବି ପାଠ ପଢୁଛନ୍ତି, ଅନ୍ୟ ଲୋକକୁ ବି ପାଠ ପଢଉଛନ୍ତି। ତାପରେ ଆଇଲେ ସାଧୁ, ଯେଉଁମାନେ ଜୈନ ଅନୁୟାୟୀ ହେଇକି ଶିକ୍ଷା ଦୀକ୍ଷା ନେଇକି ମୋକ୍ଷ ପଦ ଉପରେ ଚାଲୁଛନ୍ତି, ସେ ହେଇଗଲେ ସାଧୁ। ଏମିତି ଇଏ ପାଞ୍ଚଟା ପରମେଷ୍ଠି ଆମେ ମାନୁଛୁ। ସେ ଭିତରେ ଆମର ସମସ୍ତ ତୀର୍ଥଙ୍କର ଦେବତା, ଇଷ୍ଟ ଦେବତା ଆସିଯାଉଛି।
ଜୀବିତ ତୀର୍ଥଙ୍କର ଯେବେ ନାହାନ୍ତି, ତାଙ୍କ ଅନୁପସ୍ଥିତିରେ ଜିନ୍ ବିମ୍ବ ଆଉ ଜିନ୍ ଆଗମକୁ ବି ଆମେ ସେ ତୀର୍ଥଙ୍କର ସମାନ ପୂଜନୀୟ ମାନୁଛୁ।
ମାନେ ଯୋଉ ପୁସ୍ତକ ଅଛି ଆପଣଙ୍କର ଧର୍ମ ପୁସ୍ତକ, ତାକୁ ଆପଣ ପ୍ରତୀକାତ୍ମକ ଆପଣଙ୍କର ତୀର୍ଥଙ୍କରଙ୍କର ପ୍ରତୀକ ରୂପେ ଆପଣ ଉପାସନା କରନ୍ତି।
ଜିନ୍ ବିମ୍ବ ମାନେ ଜିନ୍ ମୂର୍ତ୍ତି, ଆଉ ଜିନ୍ ଆଗମ ମାନେ ଠାକୁରଙ୍କର ଯାହା ଉପଦେଶ ଅଛି, ସେଇଟା ଯୋଉ ଗ୍ରନ୍ଥରେ ଲେଖା ହେଇଛି, ତାକୁ ଆମେ ଜୈନ ଆଗମ କହୁଛୁ। ସେ ବି ଆମ ପାଇଁ ଇଷ୍ଟ ଦେବ ସମାନ ପୂଜନୀୟ ରହୁଛି।
ॐ नमः सिद्धेभ्यः, ॐ नमः सिद्धेभ्यः, ॐ नमः सिद्धेभ्यः। नीर निधि से धीर हो, वीर बने गंभीर, पूर्ण तैर कर पा लिया भवसागर का तीर। आधीर हूँ मुझे धीर दो, सहन करूँ सब पीर। चीर चीर कर चिर लखूं अंदर की तस्वीर, अंदर की तस्वीर। बोलिए अनंतानंद भगवान की, देवादिदेव महावीर भगवान की।
महावीर भगवान की जय।
ଅଭିଷେକ, କେଉଁ ପରିସ୍ଥିତିରେ, କେଉଁ ପୃଷ୍ଠଭୂମିରେ ଜୈନ ଧର୍ମ ଆରମ୍ଭ ହେଲା ଏବଂ କିଏ ଆକୁ ଆରମ୍ଭ କରିଥିବ?
ପ୍ରତି କାଳଚକ୍ରରେ ଯେଉଁ 24 ତୀର୍ଥଙ୍କର ଆସିଛନ୍ତି, ବର୍ତ୍ତମାନ ହେଲା ଆଦିନାଥରୁ ନେଇକି ମହାବୀର। ସେମିତି ଆମେ କହୁଛୁ ଭାବି ତୀର୍ଥଙ୍କର, ମାନେ ଆସନ୍ତା କାଳିରେ ପୁଣି 24ଟା ତୀର୍ଥଙ୍କର ହେବେ। ତ ଆମର ଯେଉଁ ଇଏ ଧର୍ମଟା ହେଲା ଜୈନ ଧର୍ମଟା, ଏଇଟା ହେଲା ଶାଶ୍ୱତ ଧର୍ମ, ନା ଆଦି ନା ଅନ୍ତ।
ତାମାନେ ଇଏ ସମୟର ସହିତ ଚକ୍ରାକାର ଗତିରେ ଇଏ ଚାଲିଛି। ଯେଉଁ କାଳଚକ୍ର କଥା ଆପଣ କହୁଥିଲେ, ଯୁଗଚକ୍ର କଥା କହୁଥିଲେ, ଏଇ ଯୁଗଚକ୍ର ସହିତ ଇଏ ଶାଶ୍ୱତ ଭାବରେ ନା ଆଦି ଅଛି ନା ଅନ୍ତ ଅଛି, ଇଏ ଶାଶ୍ୱତ ଭାବରେ ଏକ ସୃଷ୍ଟିର ଅନନ୍ତ କାଳରୁ ଇଏ ଚାଲି ଆସିଅଛି, ନା କ'ଣ କହୁଛନ୍ତି?
ପ୍ରତ୍ୟେକ ତୀର୍ଥଙ୍କର ପରମାତ୍ମାର ଜନ୍ମ ହୁଏ, ତାପରେ ସେମାନେ କେବଳ ଜ୍ଞାନ ପ୍ରାପ୍ତ କରନ୍ତି। କେବଳ ଜ୍ଞାନ ପ୍ରାପ୍ତ କଲା ପରେ ସେ ଧର୍ମ ତୀର୍ଥ ସ୍ଥାପନା କରନ୍ତି, ଆଉ ତାପରେ ଫେର ଜୈନ ଧର୍ମର ପ୍ରଚାର ହୁଏ। କିନ୍ତୁ ତାଙ୍କ ଅନୁପସ୍ଥିତିରେ ତାଙ୍କର ମୋକ୍ଷ କଲ୍ୟାଣ ହେଲା ପରେ ଫେର ଧୀରେ ଧୀରେ ଧର୍ମ କମିଯାଏ। ଲୋକମାନେ ଆଉ ଭୋଗ ବିଲାସରେ ପଡ଼ିଯାଆନ୍ତି, ଧର୍ମ ଭୁଲିଯାଆନ୍ତି, ମାର୍ଗରୁ ହଟିଯାଆନ୍ତି। ତ ସେତେବେଳେ ଫେର ଆଉ ଜଣେ ତୀର୍ଥଙ୍କର ପରମାତ୍ମା ଜନ୍ମ ନିଅନ୍ତି ଆଉ ଫେର ଧର୍ମର ସ୍ଥାପନା କରନ୍ତି।
ଆଚ୍ଛା, ଧାରୟତି ଇତି ଧର୍ମ, ଯିଏ ଧାରଣ କରେ ସେ ଧର୍ମ। ଯଦି ଆମେ ଜୈନ ଧର୍ମର ପୃଷ୍ଠଭୂମିରେ ଧର୍ମକୁ ବୁଝିବା, ଧର୍ମର ପରିଭାଷା କ'ଣ ହେବ, ଧର୍ମର ସଂଜ୍ଞା କ'ଣ ହେବ?
ଦେଖନ୍ତୁ, ମହାବୀର ଭଗବାନର ସମସ୍ତ ସଂକ୍ଷିପ୍ତରେ ଯଦି ମୁଁ କହିବି, ସେ ଦୁଇଟା ଆମକୁ ଲାଇନଟା ଦେଇଛନ୍ତି। ଗୋଟେ ହେଲା ଅହିଂସା ପରମ ଧର୍ମ, ଗୋଟେ ହେଲା ଜିଓ ଅର୍ ଜିନେ ଦୋ। ଜିଓ ଅର୍ ଜିନେ ଦୋ, ଜିଓ ଶବ୍ଦ ଶୁଣିବା ପାଇଁ ବହୁତ ସିମ୍ପଲ ଲାଗୁଛି।
ବଞ୍ଚନ୍ତୁ ଏବଂ ବଞ୍ଚିବାକୁ ଦିଅନ୍ତୁ।
ବଞ୍ଚିବାକୁ ଦିଅନ୍ତୁ, ବଞ୍ଚନ୍ତୁ। କିନ୍ତୁ ଯଦି ଗୋଟେ ଏକ୍ଜାମ୍ପଲରୁ ଆପଣଙ୍କୁ ବୁଝଉଛି, ମୁଁ ଗୋଟେ ମନୁଷ୍ୟ, ଆଉ ଆମେ ଯଦି ଗୋଟେ ସାପ କି ବେଙ୍ଗ କି ଆଉ ଗୋଟେ ଜାନୁଆରକୁ ଆମେ ଧରିବା, ସେମାନେ ବି ଯେଉଁ ବର୍ନ ହେଉଛନ୍ତି, ସେମାନଙ୍କର ପ୍ରଜନନ ହେଇ ରିପ୍ରଡକ୍ସନ୍ କରୁଛନ୍ତି, ସେମାନେ ତାଙ୍କ ଛୁଆ ପାଇଁ ଖାଦ୍ୟ ଖୋଜିକି ଆଣୁଛନ୍ତି। ଯଦି ଆମ ମନୁଷ୍ୟ ହେଇକି ଆମେ ବି ସେହା ଯଦି କରିବା ପାଇଁ ଆସୁଛୁ, ଆମେ ଜନ୍ମ ହବ, ଜିଇବୁ, ବାହା କରିବୁ, ଆଉ ପୁଅ ଝିଅମାନଙ୍କୁ ଆମେ ଖାଦ୍ୟ ଆଣିକି ଦେଇବା, ତେଣୁ ଗୋଟେ ଜାନୁଆର ଗୋଟେ ମନୁଷ୍ୟ ଭିତରେ ଡିଫରେନ୍ସଟା କ'ଣ ରହିଲା?
दौलत के दीवाने सुन लो, एक दिन ऐसा आएगा। दौलत के दीवाने सुन लो, एक दिन ऐसा आएगा। धन दौलत से भरा खजाना पड़ा यहीं रह जाएगा। ओ धन दौलत से भरा खजाना पड़ा यहीं रह जाएगा। सुंदर काया खाक बनेगी, चर्चा होगी गली गली। ले लो रे कोई प्रभु का प्यारा, शोर मचाऊं गली गली। ओ ले लो रे कोई प्रभु का प्यारा, शोर मचाऊं गली गली। ओ लेना धर मेरे हीरे मोती मैं बिखेराऊं गली गली। ले लो रे कोई प्रभु का प्यारा, शोर मचाऊं गली गली।
ଧାରଣ କରିବା ଯୋଗ୍ୟ ଯେଉଁ ସଦ୍ଗୁଣ ଅଛି, ସଦ୍ବିଚାର ଅଛି, ସେ ହେଉଛି ଧର୍ମ। ଯାହା ମାଧ୍ୟମରୁ ଆମେ ମୋକ୍ଷ ପ୍ରାପ୍ତ କରିପାରିବୁ, ସେ ହେଉଛି ଧର୍ମ। ଭଗବାନ ମହାବୀର ଆମକୁ ଅନେକ ବ୍ରତ ଦେଇଛନ୍ତି, ଯାହା ପାଳନ କରିକି ଆମେ ଧର୍ମ ପାଳନ କରିପାରିବୁ। ତା ଭିତରେ ପ୍ରଥମ ବ୍ରତ ହେଉଛି ପ୍ରାଣାତିପାତ ବିରମଣ ଅନୁବ୍ରତ। ତା ସାମାନ୍ୟ ମିନିଂ ହେଉଛି ଜୀବ ଦୟା। କୌଣସି ପ୍ରକାର ହିଂସା କୌଣସି ପ୍ରକାର ହିଂସା କରିବା କଥା ନୁହେଁ।
ଜୀବେ ଦୟା ବୋଲି ଆମେ ଯାହା ପଢିଛୁ।
ତ ହିଂସା ଦି ପ୍ରକାରର ଅଛି, ଭାବ ହିଂସା, ଦ୍ରବ୍ୟ ହିଂସା। ଯଦି ଆମେ କୌଣସି ପ୍ରାଣୀକୁ ମାନସିକ କଷ୍ଟ ଦେଉଛୁ, ସେଇଟା ଅଛି ଭାବ ହିଂସା। ଆଉ ଯଦି ଆମେ କୌଣସି ପ୍ରାଣୀକୁ ତାଙ୍କ ଦେହକୁ କଷ୍ଟ ଦେଉଛୁ, ସେଇଟା ହେଉଛି ଦ୍ରବ୍ୟ ହିଂସା। ଆମେ ଅହିଂସା ଦି ପ୍ରକାର ପାଳନ କରିବାର ଅଛି, ଭାବ ଅହିଂସା ଆଉ ଦ୍ରବ୍ୟ ଅହିଂସା। ଆଉ ଏହି ଅହିଂସାକୁ ପାଳନ କରିବା ପାଇଁ ଆମର ଯେଉଁ ଦୈନିକ କାର୍ଯ୍ୟକ୍ରମ ଅଛି, ଖାଇବା, ପିଇବା, ଉଠିବା, ବସିବା, ଚାଲିବା, ବ୍ୟବସାୟ କରିବା, ଆମେ ସବୁ ଜାଗାରେ ଅହିଂସାର ପାଳନ କରୁଛୁ। ତା ଗୋଟେ ଉଦାହରଣ ହେଉଛି କି ଆମେ ଜମିନ କନ୍ଦ, ଆଳୁ, ପିଆଜ, ରସୁଣ, ଗାଜର, ମୂଳି ଏସବୁ ଖାଉନୁ। ତା କ'ଣ ପାଇଁ ଖାଉନୁ ନା ଏସବୁ ଭିତରେ ଛୋଟ ଛୋଟ ଅସଂଖ୍ୟ ପ୍ରମାଣରେ ଜୀବ ରହିଛନ୍ତି। ଯଦି ଆମେ ଏସବୁ ପଦାର୍ଥ ଖାଇବୁ, ତାହେଲେ ଆମେ ଜୀବ ହିଂସା କରୁଛୁ। ସେଇ ଯୋଗୁଁ ଆମେ ଜୈନ ଧର୍ମରେ ଏସବୁ ଜିନିଷ ଖାଇବା ପାଇଁ ମନା କରାହେଇଛି।
ଭାବିକ, ଆପଣ ନିଜେ ବି ଏସବୁ ଖାଆନ୍ତି ନାହିଁ ବୋଲି ଆମେ ଶୁଣିଥିଲୁ।
ଆଜ୍ଞା।
କେବେଠୁ ଖାଉନାହାନ୍ତି?
ମୁଁ ଅନୁମାନ 12-15 ବର୍ଷରୁ କନ୍ଦମୂଳ ତ୍ୟାଗ ରଖିଛି। ଆଉ ମୋ ଛୋଟ ଝିଅ ଅଛି 1.5 ବର୍ଷର, ସେ କନ୍ଦମୂଳ କେବେ ଟେଷ୍ଟ କରିନାହିଁ। ଆଉ ତାର ହେଲ୍ଥ ବି ଏକଦମ ଭଲ ଅଛି ଠାକୁରଙ୍କ ଦୟାରୁ। ଆମେ ଡକ୍ଟର ପେଡିଟ୍ରିସିଆନ ପାଖରେ ଯେବେ ଯାଉ, ସେ ବି ଆମ ପଚାରେ, ଝିଅର ଦେହ ପୁରା ଭଲ ଅଛି, ଆପଣ କ'ଣ ଖାଇବା ଦଉଛନ୍ତି? ତାଙ୍କୁ କହୁଛୁ ଆମେ କ'ଣ ଖାଇବା ଦଉଛୁ ଆଉ କ'ଣ ଖାଇବା ଦଉନୁ।
ଭାବିକ ଭାଇ ଯୋଉ ଫଲୋ କରିଛନ୍ତି, କନ୍ଦମୂଳ ମାନେ ଜମି ତଳେ ଯାହା ଜିନିଷ ସବୁ ହେଲା, ଆଳୁ, ପିଆଜ, ରସୁଣ, ଏ ସବୁ ଜିନିଷ ଯୋଉ ଖାଉନାହାନ୍ତି, ଏଇଟାକୁ ଲୋକ ଗୋଟେ ନିୟମ ହିସାବରେ ବୁଝୁଛନ୍ତି, କିନ୍ତୁ ଯଦି ଏଇଟାକୁ ଆପଣ ଲାଇଫରେ ଆପଣ ଇମ୍ପ୍ଲିମେଣ୍ଟ କରିବେ, ଆପଣ ଜାଣିପାରିବେ ଯେ ଆପଣ କହିଲେ ମନୁଷ୍ୟର ମନୁଷ୍ୟତା, ମନୁଷ୍ୟର ମନୁଷ୍ୟତା ହେଲା ପିସ୍, ଶାନ୍ତି।
ଆପଣ କହିବାର ଯେଉଁ ସାରମର୍ମ ମୁଁ ବୁଝୁଛି କି ସେ ଦ୍ରବ୍ୟ ହେଉ କିମ୍ବା ସମାଜର ରୀତିନୀତି ହେଉ କିମ୍ବା ମଣିଷ ପଣିଆ ହେଉ, ଯିଏ ଯାହାକୁ ଯେମିତି ଗ୍ରହଣ କଲା ସିଏ ସେହିପରି ରୂପରେ ତାର ଫଳ ଦେଖେଇବ।
ଦେଖେଇବ। ସେଇ ହିସାବରେ ଆମେ ଯାହା ଖାଇଲୁ, ସେ ଇମ୍ପାକ୍ଟଟା ଭିତରେ ଆମକୁ କୋଉ ସରଳତା ନେଇକି ଆସୁଛି, କେତେ ଡାଉନ୍ ଟୁ the ଅର୍ଥ ଆମକୁ ବନଉଛି, ସେଇଟା ଆପଣ କିଛି ଦିନ ପାଳନ କଲେ ହିଁ ଜାଣିପାରିବେ।
ଜାଣିପାରିବେ।
महावीर भगवान की जय। दया धर्म संयम के द्वारा मुक्ति मंजिल पाएगा। दया धर्म संयम के द्वारा मुक्ति मंजिल पाएगा। तेरे त्याग की अमर कहानी सारा जमाना गाएगा। तेरे त्याग की अमर कहानी सारा जमाना गाएगा। चिंतन कर ले इन बातों का, चिंतन कर ले इन बातों का, जन्म सफल हो जाएगा। चंद दिनों का जीना रे बंदे, ये दुनिया मकड़ी का जाल।
ଜୈନ ଧର୍ମର ସମାଜ ପ୍ରତି ବାର୍ତ୍ତା କ'ଣ?
ଜୈନ ଧର୍ମ ସମାଜ ପ୍ରତି ଆମର ସେବା ଭାବନା ଦର୍ଶାଉଛି। ଆମେ ଆମର ଠାକୁରଙ୍କର ଜନ୍ମ ହଉ କି ଅନ୍ୟ କୌଣସି ପର୍ବ ହଉ, ଆମେ ସବୁରେ ସମାଜ ସେବା, ପ୍ରାଣୀ ସେବା ମୁଖ୍ୟ ରଖୁଛୁ। ଯେମିତି ଆମର ଠାକୁରଙ୍କର ଯେବେ ଜନ୍ମ କଲ୍ୟାଣକ ହେଉଛି, ସେଦିନ ମଧ୍ୟ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଅହିଂସା ରାଲି, ଯେମିତି ଆମ ଠାକୁରଙ୍କର ଉପଦେଶର ପ୍ରଚାର ହେଇପାରିବ, ଲୁଗା, ଖାଇବା, ଔଷଧ ଏସବୁ ଡୋନେସନ୍ କରିବା, ଏସବୁ ଆମର ଦୈନିକ କାର୍ଯ୍ୟକ୍ରମରେ ରହୁଛି।
ଯେତେବେଳେ ଆମେ ଜୈନ ଧର୍ମର ସାରାଂଶ କଥା ଆମେ ଚିନ୍ତା କରୁଥିଲେ, ଆଲୋଚନା କରୁଥିଲେ, ଅହିଂସା ଏବଂ ଜୀବେ ଦୟା ଇଏ ଆପଣଙ୍କର ମୂଳ ମନ୍ତ୍ର ହେଲା। ତେବେ ଏଇ ମୂଳ ମନ୍ତ୍ର ସମ୍ପର୍କିତ ଆଉ କ'ଣ ସବୁ ସମାଜକୁ ବାର୍ତ୍ତା ଅଛି ଅଭିଷେକ?
ଦେଖନ୍ତୁ, ଯେହେତୁ ମୂଳ ସେଣ୍ଟେନ୍ସଟା ହେଲା ଅହିଂସା ପରମ ଧର୍ମ, ସେଥିରେ ହିଁ ଆସିଗଲା ଅସାମ୍ପ୍ରଦାୟିକତା କିଛି ନାହିଁ।
ନାହିଁ।
ଜୈନ ଧର୍ମ ସବୁ ଧର୍ମକୁ ପୁରା ସମାନ ରୂପରେ ଦେଖେ। ତାହାର ଗୋଟେ ସଂସ୍କୃତ ୱାର୍ଡ ହେଲା ଦର୍ଶନ ବିଶୁଦ୍ଧି। ଯେତେବେଳେ ନିଜେ ଆମେ ନିଜ ଉପରେ ଗୋଟେ କଣ୍ଟ୍ରୋଲ ଆମେ ପାଇଯାଉଛୁ, ସେ ସମୟରେ ନିଜ ଉପରେ ଆଉ ସମସ୍ତ ଉପରେ ଗୋଟେ ପ୍ରେମ ଆସେ। ସେ ଏହସାସଟା ବୁଝିବା ପାଇଁ ବହୁତ କଷ୍ଟ। ସେ ସମୟରେ ଆମ କେବେବେଳେ କହୁନୁ କି କହିପାରିବୁ ନାହିଁ କି ଇଏ ଧର୍ମରେ ଇଏ ଖରାପ ଅଛି କି ଇଏ ଧର୍ମରେ ଇଏ ଭଲ ଅଛି। ତାର ଗୋଟେ ବହୁତ ଭଲ ଏକ୍ଜାମ୍ପଲ୍ ଅଛି, ଯେଉଁଟା ଆମେ ଆଗେ ଆଲୋଚନା ବି କରିଥିଲୁ, ଭାବିକ ଭାଇ ବି ତା ବିଷୟରେ କହୁଥିଲା କି ଯଦି ଆମେ ଯେଉଁ ଲୋକ ଗୋଟେ ହାତୀକୁ ଦେଖିନାହାନ୍ତି, 5ଟା କି 10ଟା ଲୋକକୁ ଆଖିରେ ପଟି ବାନ୍ଧିକି ତାମକୁ ଆମେ ହାତୀ ସାମ୍ନାରେ ଠିଆ କରିଦେବ, କିଏ ଗୋଡ଼ ଧରିଲା, କିଏ ଶୁଣ୍ଡକୁ ଧରିଲା, କିଏ ଲାଞ୍ଜଳକୁ ଧରିଲା, ସେ ପରେ ଡେସ୍କ୍ରିପସନ୍ ଗୋଡ଼ର ଦେଇବ, ଜଣେ ଦେଇବ ଲାଞ୍ଜଳର, ଗୋଟେ କାନର ଦେଇବ କି କିଏ ବଡ଼ିର ଦେଇବ।
କିନ୍ତୁ ହାତୀର ଯେଉଁ ସମ୍ପୂର୍ଣ୍ଣ କାୟା, ତାକୁ ଜଣେ ନ ଅନ୍ଧପୁଟୁଳି ବନ୍ଧା ହେଇଥିବା ଲୋକ ହିଁ ସେ ତାକୁ ବିସ୍ତାର ଭାବରେ କହିପାରିବ।
କିନ୍ତୁ ଯୋଉ ଲାଞ୍ଜଳ ଧରିଛି, ଆପଣ କ'ଣ ତାକୁ କହିପାରିବି ତା ଡେଫିନେସନଟା ଭୁଲ? ସେଟା କହିପାରିବେନି ଆପଣ। ସେହି ପ୍ରକାରରେ ଯେତିକି ଧର୍ମ ଅଛନ୍ତି, ସବୁ ଧର୍ମ ପ୍ରତି ଆମର ସତଭାବନା ଅଛି।
ଯେତେବେଳେ ଆମେ ଭାବିକି ଦେଖୁଛୁ, ନ୍ୟୁଜ୍ରେ ପଢୁଛୁ, ଆଜିକାଲିକା ସାମ୍ପ୍ରତିକ ଘଟଣାବଳୀ ଦେଖୁଛୁ, ଧର୍ମ ଧର୍ମ ଭିତରେ ଦ୍ୱେଷ, ଧର୍ମ ଧର୍ମ ଭିତରେ ହିଂସା ଆମେ ବହୁତ ଜାଗାରେ ଦେଖିଛୁ, ଦେଶର କୋଣ ଅନୁକୋଣରେ ବି ଦେଖୁଛୁ ଏବଂ ବିଦେଶରେ ମଧ୍ୟ ଦେଖୁଛୁ। କିନ୍ତୁ ଆମେ ଜୈନ ଧର୍ମ ସମ୍ପର୍କରେ ଏମିତି କେବେ ଶୁଣିନୁ କି ଜୈନ ଧର୍ମାବଲମ୍ବୀ ମାନେ କାହା ପ୍ରତି ହିଂସା ଆଚରଣ କରିଛନ୍ତି ବା ଅନ୍ୟ କୌଣସି ଧର୍ମ ସହିତ କେବେ କୌଣସି ପ୍ରକାରର ଦ୍ୱେଷ ଆଚରଣ କରିଛନ୍ତି। ତେବେ ଅନ୍ୟ ଧର୍ମ ଏବଂ ଯେପରି ହିନ୍ଦୁ ଧର୍ମ ହେଲା, ଶିଖ ଧର୍ମ ହେଲା, ବୌଦ୍ଧ ଧର୍ମ ହେଲା, ଅନ୍ୟାନ୍ୟ ଧର୍ମ ସବୁ ଯେଉଁ ଅଛି ଦେଶର ବିଦେଶର, ପୃଥିବୀର। ଜୈନ ଧର୍ମ ସହିତ କ'ଣ ତାର ଆଦାନ ପ୍ରଦାନ ଅଛି?
ଜୈନ ଧର୍ମ ଆମକୁ ପ୍ରତ୍ୟେକ ଧର୍ମ ପାଇଁ ସଦ୍ଭାବନା ରଖିବା ପାଇଁ ଶିଖଉଛି। ଆମର ଜୈନ ସାଧୁମାନେ ବି ଆମର ଜୈନର ଗ୍ରନ୍ଥ ପଢ଼ୁଛନ୍ତି, କିନ୍ତୁ ତାକୁ ଛାଡ଼ିକି ଅନ୍ୟ ଗ୍ରନ୍ଥର ବି ଅଭ୍ୟାସ କରୁଛନ୍ତି। ଯଦି ଆମେ ଖୋଲା ମନ ରଖିକି ଅନ୍ୟ ଧର୍ମ ଗ୍ରନ୍ଥ ବି ପଢ଼ିବା, ତା ଭିତରୁ ବି ଆମେ ଭଲ ଶିକ୍ଷା ଗ୍ରହଣ କରିପାରିବା। ତ ସେଇ ଯୋଗୁଁ ଆମେ ଅନ୍ୟ ଧର୍ମକୁ ବି ସଦ୍ଭାବନାରେ ଦେଖୁଛୁ। ଅଭିଷେକ ଭାଇ ଯେଉଁ କଥା ବୁଝେଇଲେ, ତାକୁ ଆମେ ସେଇଟା ଆମ ଧର୍ମରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସିଦ୍ଧାନ୍ତ ଅଛି, ତାକୁ ଆମେ ଅନେକାନ୍ତବାଦ କହୁଛୁ। କଟକରୁ ପୁରୀ ଯିବା ପାଇଁ ବହୁତ ବାଟ ଅଛି। କଟକରୁ ଭୁବନେଶ୍ୱର ହେଇକି ପୁରୀ ଯାଇପାରିବୁ ଆମେ, ଭୁବନେଶ୍ୱର ନ ଯାଇକି ବାଇପାସ୍ ନେଇକି, ନୂଆ ବାଇପାସ୍ ନେଇକି ପୁରୀ ଯାଇପାରିବୁ। ଆଉ ତା ପୂର୍ବରୁ ଆଉ ଗୋଟେ ଛୋଟ ବାଟ ଆସୁଛି, ଗାଁ ଗଳି ହେଇକି କୋଣାର୍କ ହେଇକି ବି ଆମେ ପୁରୀ ଯାଇପାରିବୁ। ତ ସବୁ ଧର୍ମ ମୋକ୍ଷ ପାଇଁ ଲକ୍ଷ୍ୟ ସମସ୍ତଙ୍କର ଗୋଟେ ଅଛି।
ଲକ୍ଷ୍ୟ ଏକ, କିନ୍ତୁ ମାର୍ଗ ଅନେକ ହେଇପାରେ।
ମାର୍ଗ ସମସ୍ତଙ୍କର ଅଲଗା ଅଛି, କିନ୍ତୁ କୌଣସି ମାର୍ଗ ଭୁଲ ନାହିଁ।
ଅଲଗା ଅଲଗା।
ସବୁ ମାର୍ଗ ମୋକ୍ଷ ହିଁ ପହଞ୍ଚାଉଛନ୍ତି। ଆଉ କୌଣସି ଧର୍ମ ଅନ୍ୟ ଧର୍ମକୁ କେବେ ଖରାପ କୁହେନି କି କୌଣସି ଧର୍ମ ଅନ୍ୟ ଧର୍ମ ସାଙ୍ଗରେ କଳି କଜିଆ ଲଗାଇବା ପାଇଁ କୁହେନି। କିନ୍ତୁ ଆମେ ଗ୍ରନ୍ଥକୁ ଠିକ୍ ସେ ନ ଧରିବାରୁ ଆମେ ତାର ଭୁଲ ମିନିଂ ବାହାର କରୁଛୁ, ଆଉ ସେଇ ଯୋଗୁଁ ଏସବୁ ପ୍ରୋବ୍ଲେମ୍ ହେଉଛି।
महावीर भगवान की जय।
ପ୍ରଣାମ। ତୀର୍ଥଙ୍କର ପରମାତ୍ମା ସଦ୍ଗୁଣର ସମୁଦ୍ର ଅଛନ୍ତି। ତାଙ୍କୁ ଅଜାତ ଶତ୍ରୁ କୁହନ୍ତି। ତାଙ୍କ ପାଇଁ କେହି ଶତ୍ରୁ ନାହାନ୍ତି। ସେହିପାଇଁ ତାଙ୍କୁ କୌଣସି ଶସ୍ତ୍ର ଅସ୍ତ୍ରର ଆବଶ୍ୟକତା ନାହିଁ। ତାଙ୍କ ମୂର୍ତ୍ତି ପାଖରେ କୌଣସି ଶସ୍ତ୍ର, ତ୍ରିଶୂଳ, ଖଡ଼ଗ କି ପିସ୍ତଲ କି ଛୁରୀ ଦେଖିବେ ନାହିଁ। ତାଙ୍କ ଚେହେରା ଶାନ୍ତିପୂର୍ଣ୍ଣ ଗୁଣକୁ ଦର୍ଶାଏ। ତାଙ୍କ ଚେହେରା ଦେଖିଲେ ମନଟା ଆପେ ଆପେ ଶାନ୍ତ ହୋଇଯାଏ। ଆମେ ସବୁଦିନ ତାଙ୍କର ଦର୍ଶନ ପୂଜା କରୁ ଏବଂ ତାଙ୍କର ବିଷୟରେ ଚିନ୍ତନ କରୁ ଆଉ ସ୍ୱାଧ୍ୟାୟ କରୁ। ସାରା ବିଶ୍ୱରେ ସୁଖ ଶାନ୍ତି ରହୁ, ଏହି ଅଭିଳାଷା। ସର୍ବମଙ୍ଗଳ ମାଙ୍ଗଲ୍ୟମ ସର୍ବକଲ୍ୟାଣ କାରଣମ ପ୍ରଧାନମ ସର୍ବଧର୍ମାନମ ଜୈନମ ଜୟତି ଶାସନମ। ଜୟ ଜିନେନ୍ଦ୍ର।
महावीर भगवान की जय।
ବହୁତ ଗୁଡ଼ିଏ ଜାଗାରେ ଆଦିନାଥଙ୍କର ମୂର୍ତ୍ତି ଦେଖୁଛୁ। ଯେତେବେଳେ ଆଇକୋନୋଗ୍ରାଫି ଆମେ ଷ୍ଟଡି କରୁଛୁ, ଏକ ନିର୍ଦ୍ଦିଷ୍ଟ ମୁଦ୍ରାରେ ଆଦିନାଥଙ୍କୁ ଆମେ ଦେଖୁ, ଋଷଭନାଥଙ୍କୁ ଦେଖୁ। ଏଇ ମୁଦ୍ରାର ସବୁ କ'ଣ ଅଛି, ଅର୍ଥ କ'ଣ ଅଛି?
ଦେଖନ୍ତୁ, ସବୁଠୁ ପ୍ରଥମ ଗୋଟେ ସେଣ୍ଟେନ୍ସ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। वस्त्र छोड़ने से महावीर बन जाते हो या महावीर बनने से वस्त्र छूट जाता है?
छोड़ते हो।
ଏଇଟା ଦିଟାକୁ ପୂରକ ଆନ୍ସର ଅଛି। ଯେମିତି ଆମେ ନିଜକୁ ଜାଣିବା ପାଇଁ ଯିବୁ, ତାର ସଂସ୍କୃତ ୱାର୍ଡ ହେଲା ସ୍ୱାଧ୍ୟାୟ, ଅଧ୍ୟାତ୍ମ, ସ୍ୱ କୋ ଧ୍ୟାନ। ଯେତେବେଳେ ଆମେ ସ୍ୱାଧ୍ୟାୟରେ ଆସିଯିବୁ, ଆମେ ଆସ୍ତେ ଆସ୍ତେ ଆମେ ଜାଣିପାରିବୁ ଇଏ ୱାର୍ଲ୍ଡଲି ପ୍ରେଜର, ଟଙ୍କା, ଇଏ ଜିନିଷ ଯୋଉ ମୋହ, ମାୟା, ବିଳାସ ଯୋଉ ଆମକୁ ଦେଖାଯାଉଛି, ସେଟା ଆପେ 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 ଆମଠୁ ଅର୍ଥହୀନ ହେଇଯିବ।
ଭୋଗ, ବିଳାସ। ଅର୍ଥହୀନ।
ଯେତେବେଳେ ତାହା ଉପରେ ଆମର ମନଟା ହିଁ ରହିବ ନାହିଁ, ଆମେ ବୀତ ରାଗ ହେଇଯିବ। ସେ ପାଇଁ ଯୋଉ ଶବ୍ଦ ଆମେ ଯୋଉ ଆମର ଭଗବାନ ମାନଙ୍କୁ ଯୋଉ ମୂର୍ତ୍ତି ଅଛି, ସେ ପାଇଁ ଆମେ କହୁଛୁ ବୀତ ରାଗ।
ଆମେ ପଢିଲୁ ଏବେ ଗୁଜୁରାଟରେ ଜଣେ ଝିଅ, ତାଙ୍କ ବାପା ଜଣେ ବହୁତ ବିଶାଳ ଧନୀ ହୀରା ବ୍ୟବସାୟୀ, ସିଏ ସବୁ କିଛି ପରିତ୍ୟାଗ କରିକି ଚାଲିଗଲେ ଜୈନ ସାଧ୍ୱୀ ହେବା ପାଇଁ। ତ ଏମିତି ଉଦାହରଣ ତ ଆମର ବହୁତ ଅଛି। ଜୈନ ଧର୍ମରେ ମହାବୀର ଜୟନ୍ତୀ ବହୁତ ସାଧୁତାର ସହିତ, ବହୁତ ଆଗ୍ରହର ସହିତ ପାଳନ କରାଯାଏ। ଆର ପ୍ରାସଙ୍ଗିକତା କ'ଣ?
ଆମେ ଠାକୁରଙ୍କର, ତୀର୍ଥଙ୍କର ପରମାତ୍ମାଙ୍କର ଜନ୍ମ ଦିବସକୁ ଜନ୍ମ ଜୟନ୍ତୀ କହୁନୁ, ଆମେ ତାଙ୍କୁ ଜନ୍ମ କଲ୍ୟାଣ କହୁଛୁ। ତାର ଗୋଟେ କାରଣ ଅଛି। ଜନ୍ମ ଜୟନ୍ତୀ ହୁଏ ଉତ୍ତମ ଲୋକଙ୍କର, ଯିଏ କିଛି ସମାଜ ସେବା କରିଥାନ୍ତି କି ଦେଶ ପାଇଁ କିଛି ନିସ୍ୱାର୍ଥ ସେବା କରିଥାନ୍ତି, ତାଙ୍କ ଜନ୍ମକୁ ଜନ୍ମ ଜୟନ୍ତୀ କୁହାଯାଏ। ଯେମିତି ମହାତ୍ମା ଗାନ୍ଧୀଙ୍କ ଜନ୍ମ କି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ। ତୀର୍ଥଙ୍କର ପରମାତ୍ମା ତାଙ୍କର ଯେବେ ଜନ୍ମ ହୁଏ, ସେତେବେଳେ ସମସ୍ତ ସଂସାରରେ ଯେଉଁଠି ଯାହା ପ୍ରାଣୀ ଅଛି, ଚାହେ ସେ ମନୁଷ୍ୟ ହଉ, ସେ ଦେବ ହଉ କି ସେ ଗୋଟେ ଆନିମଲ ପ୍ରାଣୀ ହିସାବରେ ହଉ କିମ୍ବା ସେ ନରକରେ ବି ଥାଉ, ସବୁ ଜୀବ କିଛି ସମୟ ପାଇଁ ସୁଖର ଅନୁଭବ କରନ୍ତି। ଆଉ ପରମାତ୍ମା ମହାବୀରଙ୍କର ଗୋଟେ ଭାବନା ରହୁଛି ପରାର୍ଥ ବ୍ୟସନୀ, ଆଉ ସେ ସଦାବେଳେ ଚାହୁଁଛନ୍ତି କି ସମସ୍ତ ଜୀବର କଲ୍ୟାଣ ହଉ। ତ ସେ ଯୋଗୁଁ ତାଙ୍କ ଜନ୍ମ ଦିବସକୁ ଜନ୍ମ କଲ୍ୟାଣ କୁହାଯାଏ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ ଆଜିର ଏ କାର୍ଯ୍ୟକ୍ରମରେ ଏତେ ସୁନ୍ଦର ଭାବରେ ମହାବୀରଙ୍କ ବିଷୟରେ, ତୀର୍ଥଙ୍କରମାନଙ୍କ ବିଷୟରେ, ଜୈନ ଧର୍ମର ଯେଉଁ ମୂଳ ମନ୍ତ୍ର ଅଛି, ସିଦ୍ଧାନ୍ତ ଅଛି, ଏସବୁ ବିଷୟରେ ଆମ ଦର୍ଶକମାନଙ୍କୁ ସୂଚନା ଏବଂ ତଥ୍ୟ ଦେଇଥିବାରୁ ଆପଣଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ଧନ୍ୟବାଦ।
ନମସ୍କାର।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଆପଣଙ୍କ ଠାରୁ ବିଦାୟ ନେବାର। ବିଦାୟ ନେବା ପୂର୍ବରୁ ଆମେ ପ୍ରାର୍ଥନା କରୁ କି ତୀର୍ଥଙ୍କରମାନେ ଏବଂ ଶେଷ ତୀର୍ଥଙ୍କର ମହାବୀର ଆମ ଜୀବନକୁ ସୁଖରେ ଭରି ଦିଅନ୍ତୁ, କାମନା ଦୂର କରନ୍ତୁ ଏବଂ ଆମ ଜୀବନକୁ ଅର୍ଥପୂର୍ଣ୍ଣ କରନ୍ତୁ। କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ମେଲାଣି ଦିଅନ୍ତୁ। ନମସ୍କାର।
ନମସ୍କାର।